ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଏ ପବିତ୍ର ପୁଣ୍ୟ ମାଟିକୁ ଏଇଠୁ ମୁଣ୍ଡିଆ ମାରୁଛି ଏଇଥିପାଇଁ, ଏ ମାଟି ରୁଦ୍ର ଶକ୍ତି ମହାଶିବଙ୍କର ବିଭିନ୍ନ ବିଭିନ୍ନ ନାମକୁ ନେଇ ପ୍ରକଟ ହେଇଛନ୍ତି ଏଠି ମହାପ୍ରଭୁ। ଏଇ ମାଟିରେ ଜନ୍ମ ହେଇଥିବା ମଣିଷମାନେ ପ୍ରତ୍ୟେକ ସ୍ୱାଭିମାନୀ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଶକ୍ତି ସେତେବେଳେ ବି ଥିଲା, ଆଜି ବି ଅଛି। ସେତେବେଳର କଥା କହୁଛି, ବ୍ରିଟିଶ ସରକାର ଯେତେବେଳେ ଏଠି ଶାସନ କରିବାକୁ ଆସିଥିଲା, ଥାନା ବସେଇଲା, ଲୋକମାନଙ୍କୁ ଶାସନ କରିବ, ଅନ୍ୟାୟ କୋଉଟା ନ୍ୟାୟ କୋଉଟା ଠିକ ଭାବରେ ବୁଝିଥିଲେ ଆମ ଲୋକମାନେ। ସେଇଥିପାଇଁ ସେଦିନ ବ୍ରିଟିଶ ସରକାରର ଏକ ଥାନାକୁ ପୋଡ଼ି ଦେଇଥିଲେ ଆମରି ଗାଁ ଲୋକମାନେ ସମସ୍ତେ ମିଶି। କୋଉଠି? ଭଣ୍ଡାରୀ ପୋଖରୀ ପାଖରେ, ଏଇ ପାଖରେ ଆଜ୍ଞା। ତ ସେଇଦିନଠାରୁ ଡର ପଶି ଯାଇଥିଲା ବ୍ରିଟିଶର ଅଞ୍ଚଳର ଲୋକମାନଙ୍କ ପ୍ରତି। ଯାହା ବି ହେଇଯାଉ, ଏ ଲୋକ ଯାହା କହିବେ ସବୁ କଥାରେ ସେ ମଞ୍ଜୁରୀ ପ୍ରଦାନ କରୁଥିଲା। 1934 ମସିହା ମହାତ୍ମା ଗାନ୍ଧୀ ପଦଯାତ୍ରାରେ ଆମ ଏ ଅଞ୍ଚଳକୁ ଆସିଲେ। ହିଂସା ଛାଡ଼ି ଅହିଂସାର ପଥକୁ ଆଦରି ନେବା ପାଇଁ ପ୍ରବର୍ତ୍ତାଇଲେ। ଆମ ଲୋକମାନେ ମଧ୍ୟ ଅହିଂସା ପଥରେ ଗଲେ, କିନ୍ତୁ ବ୍ରିଟିଶ ସରକାରର ଡର ସେ ପର୍ଯ୍ୟନ୍ତ ନୁହେଁ, ଏପର୍ଯ୍ୟନ୍ତ ବି ଲାଗିକି ରହିଛି ଆମର ଏ ଅଞ୍ଚଳ ପ୍ରତି। ସେଇଥିପାଇଁ ସେ ତାର ଗାଁର ନାମକରଣ କରିଥିଲା ମଞ୍ଜୁରୀ, ଯାହା ଆଜି ଆମର ଲକ୍ଷ୍ୟ ଆଗରେ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଇଏ ହେଲେ ମାନସ ବାବୁ, ଆମକୁ ଚିଠି ପଠେଇଥିଲେ ଛୋଟ ମୋର ଗାଁରେ କାର୍ଯ୍ୟକ୍ରମକୁ ଆସିବା ପାଇଁ। ଯାଉ ଆଜ୍ଞା, ମୁଁ ତ ଆସି ଗାଁରେ ପହଞ୍ଚି ଯାଇଛି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଗାଁ ବୁଲିବା ପାଇଁ ମୋତେ ଟିକେ ସାହାଯ୍ୟ କରିବେ ଆପଣମାନେ। ଚାଲନ୍ତୁ ଯିବା ଟିକେ ଗାଁ ଭିତରକୁ। ଚାଲନ୍ତୁ। ଆଜ୍ଞା ନମସ୍କାର। ମନ୍ଦିର ଆମ ଗାଁରେ କ'ଣ କ'ଣ ସବୁ ମନ୍ଦିର ଅଛି? ଇଏ ତ ହେଲା ମହାପ୍ରଭୁଙ୍କର ମନ୍ଦିର, ବଳଦେବଜୀଉଙ୍କ ମନ୍ଦିର। ଏଇ ବଳଦେବଜୀଉଙ୍କ ସମ୍ପର୍କରେ।
ବଳଦେବଜୀଉ ଏଠି ହୁଙ୍କା ଭିତରୁ ଆବିର୍ଭାବ ହେଇଛନ୍ତି।
ଏଠି କ'ଣ ଆଗରୁ ହୁଙ୍କା ଥିଲା?
ଏଠି ଏଟା ତୁଳସୀ ବଣ ଥିଲା। ତୁଳସୀ ବଣ ଭିତରେ ଗୋଟେ ହୁଙ୍କା ଥିଲା। ସେ ହୁଙ୍କାରେ ଆମ ଗାଁର ଏଠି ଜଣେ ଗୋପାଳର ଗାଈ ଏଠି ଆସି ଠିଆ ହୁଏ, ତାର କ୍ଷୀର ସେ ହୁଙ୍କା ଉପରେ ସ୍ରବେ।
ସେ ହୁଙ୍କାର ସ୍ରବିଲା ପରେ କିଛି ଦିନ ପରେ ସେ ଗୋପାଳ ଯେତେବେଳେ ଜାଣିଲା ଏମିତି ଗୋଟେ ହେଉଛି, ତେଣୁ ସେ ଭାବିଲା ଯେ ମୋ ଗାଈ କିଏ ଗୁଣି କରିଦେଇଛି। ତେଣୁ ସେ ତା ଗାଈଟିକୁ ଆବଦ୍ଧ କରି ତା ଘରେ ରଖିଦେଲା। ଇଏ କ୍ଷୀର ନ ପାଇବାରୁ ତାକୁ ସ୍ୱପ୍ନାଦେଶ ହେଲା, ଯଦି ମୋତେ କ୍ଷୀର ତୋ ଗାଈ ନ ଛାଡ଼ିଲୁ ତାହେଲେ ତୁ ଜମିଦାରଙ୍କୁ କହି ମୋତେ ପୂଜା ବ୍ୟବସ୍ଥା କର, ନହେଲେ ତୋ ବଂଶ ନଷ୍ଟ କରିଦେବି। ତାର ସତ୍ୟାସତ୍ୟ।
କିଏ ଥିଲେ? ଜମିଦାର କିଏ ଥିଲେ?
ସେତେବେଳେ ଜମିଦାର ଥିଲେ ଯଦୁନନ୍ଦନ।
ଜଗନ୍ନନ୍ଦନ ଦକ୍ଷିଣ ରାୟ।
ଯଦୁନନ୍ଦନ ଦକ୍ଷିଣ ରାୟ ମହାପାତ୍ର।
ଆଜ୍ଞା ଆଜ୍ଞା, ହଁ ହଁ।
ତାଙ୍କରି ସମୟରେ ସେ ଆସିକି ୟାକୁ ଖୋଳାଖୋଳି କରିକି ଭାବିଲେ ଏ ପାଗଳ ହେଇ କ'ଣ ଏମିତି ଗୋଟେ ମିଛ କଥା କହୁଛି, ତୋତେ କ'ଣ ଏମିତି ସ୍ୱପ୍ନାଦେଶ ଗୋଟେ ହେଇଗଲା। ତାପରେ ସେ ଖୋଳିଲା ବେଳକୁ ପ୍ରକୃତରେ ଏ ଭିତରୁ ପଥର ମୂର୍ତ୍ତି, ରଜତ ଧବଳ ପଥର ମୂର୍ତ୍ତି ବାହାରିଲେ।
ଆଜ୍ଞା ଆଜ୍ଞା। ଏଠି ପୂଜା ପର୍ବ କ'ଣ ସବୁ ହୁଏ?
ପୂଜା ପର୍ବ ଏଠି ମୁଖ୍ୟ ପର୍ବ ହେଲା ଆଜି ବଳଦେବଜୀଙ୍କ ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ବହୁ ଜାକଜମକରେ ହୁଏ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଦୋଳ ପୂର୍ଣ୍ଣିମା ଏସବୁ ହୁଏ।
ଆଉ କ'ଣ ସବୁ ମନ୍ଦିର ଅଛି ଆମର ଏଠି?
ଆମର ଅନନ୍ତପୁରରେ ଆପଣ ଦେଖିବେ ଚଣ୍ଡୀ ସାହି ବୋଲି ଗୋଟେ ସାହି ଅଛି, ଯେଉଁଠି ସେଠି ରକ୍ଷାକାଳୀଙ୍କ ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର। ପ୍ରତିବର୍ଷ ରକ୍ଷାକାଳୀ ପୂଜା ହୁଏ। ଗାଁ ସାରା, ଗାଁ ବାହାରୁ ସବୁ ଲୋକମାନେ ଆସି ପୂଜା କରନ୍ତି। ଯାହାର ଯାହା ମାନସିକ ଥାଏ ସେମାନେ ଅର୍ପଣ କରି ମାଆଙ୍କ ପାଖରେ ପୂଜା କରନ୍ତି।
ଏଇସବୁ।
ଆଉ ଅଛି ଅପୂଜା ମାଧବ ମନ୍ଦିର। ଇଏ ମନ୍ଦିରର ଚାରିପଟରେ ଶିବ ମନ୍ଦିର ଅଛି।
ଆଜ୍ଞା,
ମାଙ୍କର ପଶ୍ଚିମରେ ଅପୂଜା ମାଧବ ମନ୍ଦିର, ସେ ବର୍ତ୍ତମାନ ବହୁ ପ୍ରସିଦ୍ଧ ମନ୍ଦିର। ବହୁତ ଲୋକ ଏଠି ଧାରଣା କରନ୍ତି ତାଙ୍କ ରୋଗ ଭଲ ହେବା ପାଇଁ, ବହୁ ଲୋକ ବି ଭଲ ବି ହେଉଛି।
ଯାହା ହଉ। ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା। ମାନେ ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରଭୁ ପ୍ରଭୁ ପ୍ରଭୁ। ହଁ, ମୁଁ ପଚାରିବାକୁ ଚାହୁଁଛି ଆମ ଗାଁର ନାମକରଣ ସମ୍ପର୍କରେ। ମଞ୍ଜୁରୀ ଏମିତି ଏକ ନାମକରଣ କାହିଁକି ହେଲା?
ଏଠିକାର ଅଧିଷ୍ଠାତ୍ର ଦେବତା ହେଉଛନ୍ତି ବଳଦେବଜୀଉ। ତାଙ୍କ ଆଜ୍ଞାରେ ଏଠି ନ୍ୟାୟ ନିଶାପ ବିଚାର ସବୁକିଛି ହୁଏ। ତେଣୁ ସେ ମଞ୍ଜୁର ଦେଲେ ଅନ୍ୟାନ୍ୟ ନ୍ୟାୟ ନିଷ୍ପତ୍ତି ସବୁ ମଞ୍ଜୁର ହୁଏ ବୋଲି ୟା ନାଁ ହେଲା ମଞ୍ଜୁରୀ।
ମାନେ ପ୍ରଭୁଙ୍କ ଇଚ୍ଛାରେ ଆମ ଗାଁ ଚାଲିଛି, ଦୁନିଆ ଚାଲିଛି।
ଇଚ୍ଛାରେ
ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇକି ତାଙ୍କର ମଞ୍ଜୁରୀକୁ ନେଇ ଆମ ଗାଁ ମଞ୍ଜୁରୀ, ନାଇଁ କି?
ଆଜ୍ଞା ମଞ୍ଜୁରୀ। ହଁ ହଁ।
ଏତିକିରେ ସରିଗଲା କି ଆମ ଗାଁର ନାମକରଣ ବିଷୟରେ?
ନା, ବ୍ରିଟିଶ ସରକାର ଯେତେବେଳେ ଆସିଲା, ଏ ଗାଁର ବିଚାରଧାରାକୁ ନେଇକି ପରିବର୍ତ୍ତନ କରିବା ପାଇଁ ସେ ଯେତେ ଚେଷ୍ଟା କଲା, କୌଣସି ଅର୍ଥରେ ପରିବର୍ତ୍ତନ ହେଇପାରିଲାନି ଏବଂ ଠାକୁରଙ୍କର ଜୟ ହେଲା ଏବଂ ଠାକୁରଙ୍କ ବିଚାରଧାରା ଦେଇ ଗ୍ରାମର ପରିଚାଳିତ ହୁଏ ଏବଂ ଆଖପାଖ ନ୍ୟାୟ ନିଶାପ ସବୁ ୟାଙ୍କ ଦ୍ୱାରା ପରିଚାଳିତ ହୁଏ।
ତେଣୁ ବ୍ରିଟିଶ ସରକାର ଡରି ମରିକି ମଧ୍ୟ ଆମ କଥାରେ ମଞ୍ଜୁରୀ।
ଡରି ମରିକିରି ମଞ୍ଜୁର ଦେଲେ।
ଠିକ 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 ଠିକ। ମାନେ ମଞ୍ଜୁରୀ ରହିଲା ଶେଷରେ ମଞ୍ଜୁରୀ।
ହଁ, ମଞ୍ଜୁର ପାଇଲେ।
ଆଉ ଭାଇଚାରା ସମ୍ପର୍କ ଆମ ଭିତରେ?
ସମ୍ପର୍କ, ଭାଇଚାରା ସମ୍ପର୍କ, ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି। ଏଠି ପ୍ରତ୍ୟେକ ଜାତିର ଲୋକ ସବୁ ନିଜ ଭିତରେ ପରସ୍ପର, ହିନ୍ଦୁ ମୁସଲିମ ସମସ୍ତେ ପରସ୍ପର ହେଇକରି ପର୍ବପର୍ବାଣୀ ସବୁ ସମାରୋହ ପାଳନ କରନ୍ତି।
ଆମ ଗାଁରେ ମହାତ୍ମା ଗାନ୍ଧୀ ଆସିକି ଓହ୍ଲେଇଥିଲେ, ଏଇଠି ପଦଯାତ୍ରା କରିଥିଲେ।
ମହାତ୍ମା ଗାନ୍ଧୀ ଆସି ପଦଯାତ୍ରା, ଆଜ୍ଞା।
ଆମେ ସବୁ ହିଂସାତ୍ମକ ବାଟକୁ ଧରି ଦେଇଥିଲେ ବୋଲି ଆମକୁ ଅହିଂସା ବାଟରେ ଟାଣି ନେବା ପାଇଁ ସେ ଆମକୁ ପ୍ରବର୍ତ୍ତେଇଥିଲେ, ନାଇଁ କି ଆଜ୍ଞା?
ହଁ, ହଁ ହଁ
ଯାହା ବି ହଉ, ଏକତା ଆଜି ବି ବଜେଇକି ରଖିଛନ୍ତି ଆପଣମାନେ।
ହଁ ହଁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। କେବେଠୁ ହେଲାଣି ସ୍କୁଲ? ଆଜ୍ଞା ଆଜ୍ଞା ଆଜ୍ଞା। ଯାହା ହଉ, ଭଲ ହେଲା ଆପଣଙ୍କ ସାଙ୍ଗେ ଦେଖା ହେଲା। ଆମେ ଟିକେ ଜାଣିବାକୁ ଚାହୁଁଛି ଆମ ଗାଁର ସ୍କୁଲ ଶିକ୍ଷାର ବ୍ୟବସ୍ଥା କ'ଣ କ'ଣ ସବୁ ଶିକ୍ଷା ଅଛି ଆମ ଗାଁରେ,
ଏଟା କୁହାଯାଉଛି ଆଜ୍ଞା। ଆଜ୍ଞା, ଆମର ଏଠି ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ଆଉ ହାଇସ୍କୁଲ, ତାପରେ ଅଙ୍ଗନବାଡ଼ି ସେଣ୍ଟର।
କେବେଠାରୁ ଶିକ୍ଷା ବ୍ୟବସ୍ଥା ଆମର ଏଠି ଆରମ୍ଭ ହେଲାଣି,
ଆଜ୍ଞା ଆଜ୍ଞା, ଆମର ଏଠୁ 44 ମସିହାରୁ ପ୍ରାଥମିକ ସ୍କୁଲଟି ପ୍ରତିଷ୍ଠିତ ହେଇଛି। ତାପରେ 62 ମସିହାରେ ଆରମ୍ଭ ହେଲା ମଧ୍ୟ ଇଂରାଜୀ ବିଦ୍ୟାଳୟ, ଆଉ ତାପରେ 65 ମସିହାରେ ହାଇସ୍କୁଲଟି ଆରମ୍ଭ ହେଇଛି।
କଲେଜ ପାଇଁ ପିଲାମାନେ କୋଉଠିକି ଯାଆନ୍ତି?
ଆଉ କଲେଜକୁ ପଢ଼ିବା ପାଇଁ ଯାଆନ୍ତି ଏଇ ପାଖ ଯାଜପୁର NC କଲେଜକୁ ଯାଆନ୍ତି, ଭଦ୍ରକ କଲେଜକୁ ଯାଆନ୍ତି।
ବହୁତ ବଡ଼ କଥାଟେ ଆମ ଗାଁରେ ଘଟିଛି, ସେଇଟା ହେଉଛି ସେବାଶ୍ରମ।
ତା ସମ୍ପର୍କରେ ଟିକେ।
ସେତେବେଳେ ଗୋକୁଳାନନ୍ଦ ମହାପାତ୍ର ଥିଲେ, ମହାନ୍ତି ଥିଲେ ସମାଜସେବୀ। ସେ ତାଙ୍କ ତତ୍ତ୍ୱାବଧାନରେ ଏଠି ସେବାଶ୍ରମ ସ୍କୁଲଟା ଆରମ୍ଭ ହେଇଥିଲା, ଯେଉଁଥିରେ କି ଗାଁର ହରିଜନ ପିଲାମାନେ ପଢ଼ନ୍ତି। ଏବଂ ବର୍ତ୍ତମାନ ସରକାରଙ୍କର ସବୁ ଗ୍ରାଣ୍ଟ ପାଇଲା ପରେ, ଆବାସିକ ସ୍କୁଲରେ ପରିଣତ ହେଲା ପରେ ବାହାରୁ ଆଦିବାସୀ ହରିଜନ ଛାତ୍ର ବହୁତ ଆସିକି ଏଠି ରହିକି ପାଠ ପଢୁଛନ୍ତି।
ସ୍କୁଲ ଆଉ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତି କରିବା ତ ଆପଣମାନଙ୍କ ଦାୟିତ୍ୱ, ଆପଣମାନଙ୍କ ହାତରେ। ଆଶା ବିଶ୍ୱାସ ରଖିବି ଆମ ଗାଁର ଶିକ୍ଷା ବ୍ୟବସ୍ଥା ସବୁଠୁ ଉନ୍ନତ ହବ, ନାଇଁ କି ଆଜ୍ଞା?
ଆଜ୍ଞା।
ଏତିକି ହେଲେ ହେଲା ଆଜ୍ଞା, ଧନ୍ୟବାଦ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ମାନେ ନମସ୍କାର।
ନମସ୍କାର।
ଏଇ ମୁଁ ଏଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲି ଆଜ୍ଞା, ଟିକେ ଜାଣିବାକୁ ଚାହୁଁଛି ଆମ ଗାଁର ଗର୍ବ ଗୌରବ, କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ?
ମଞ୍ଜୁରୀ ଗାଁଟା ଆଜ୍ଞା, ମ ଜ ର ତିନିଟା ଅକ୍ଷର ମିଶିକି ଆଜ୍ଞା ମଞ୍ଜୁରୀ ହେଇଛି।
କଣ ମ କି?
ମ ଜ ର ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳାରେ ଏମିତି ଗାଁ କୋଉଠି ନାହିଁ ଓଡ଼ିଶାରେ, ଲାଗି ଲାଗି ତିନିଟା ଅକ୍ଷର ହେଇଛି, ମ ଜ ର ମିଶିକି ମଞ୍ଜୁରୀ। ଅନିରୁଦ୍ଧ ରାଉତ, ପୀତାମ୍ବର ନାୟକ, ନୀଳମଣି ଧଳ, ରାମଚନ୍ଦ୍ର ନାୟକ, ବଂଶୀଧର ମହାନ୍ତି, ହରେକୃଷ୍ଣ ଜେନା, ପୟଧର ମହାପାତ୍ର, କାର୍ତ୍ତିକ ଜେନା, ଏମିତି ବହୁତ ପୂଜ୍ୟ ଲୋକ ଅଛନ୍ତି। ସେମାନେ ସେମାନେ ଯେତେବେଳେ ଗାନ୍ଧୀ ଆମ ଗାଁକୁ ଆସିଥିଲେ, ସେତେବେଳେ ଗାନ୍ଧୀକି ସାଙ୍ଗରେ ଧରି ବୁଲିକି ଜାଣୁଥିଲେ ଯେ ସ୍ୱାଧୀନତା ସଂଗ୍ରାମର ଜିନିଷଟା କଣ ବୋଲିକି, ସ୍ୱାଧୀନତାର ସ୍ୱାଦଟା ଆମକୁ ଚଖାଇବା ପାଇଁ କହୁଥିଲେ।
କଣ କରୁଥିଲେ? ସେମାନେ ଜଣେ ଜଣେ ସ୍ୱାଧୀନତା
ସଂଗ୍ରାମୀ। ସେମାନେ ଆମ ଗାଁ ପ୍ରତି ବହୁତ ଜିନିଷ କରିଛନ୍ତି। ଆଉ ଜଣେ ଅଛନ୍ତି ଗଗନ ବିହାରୀ ରାଉତରାୟ, ସେ ଭୁବନେଶ୍ୱର ସେକ୍ରେଟାରୀ ଚାକିରି କରିଛନ୍ତି। ଆମ ଗାଁରେ ଯେତେ ଗୁଡ଼ିଏ ଅଫିସ, ଶିକ୍ଷାନୁଷ୍ଠାନ, ମାନେ ଗାଁରେ କେମିତି ବେକାର ଯୁବକ ନିଯୁକ୍ତି ପାଇବେ, ସେମାନେ ସବୁବେଳେ ଚିନ୍ତା ମାନେ କରନ୍ତି। ଏ ଗାଁରେ ବହୁତ ଇଞ୍ଜିନିୟର ଅଛନ୍ତି, ଏ ଗାଁରେ ଡକ୍ଟର ବିଷୟରେ ଅଛନ୍ତି, ବହୁତ ଏଠି ଅଛନ୍ତି।
ଏମିତି କେତେ ଜଣଙ୍କୁ ନେଇକି ଆମ ଗର୍ବ ଅନୁଭବ
ବହୁତ ଅଛି, ବହୁତ କଥା। ଆପଣ ଆସିଛନ୍ତି ଆଜି, ଆମେ ବହୁତ ଧନ୍ୟ ମନେ କରୁଛୁ। ଆଜି ଆମ ଗାଁଟା ପୁରା ଧନ୍ୟ, ଆଜି ଧନ୍ୟ ଅଛି।
ହଉ ଆଜ୍ଞା, ମାନେ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଆମ ଅଞ୍ଚଳର ପ୍ରମୁଖ କଳାକାର, ଯାତ୍ରାର କଳାକାର ଶ୍ରୀଯୁକ୍ତ ଅଭିନ୍ନ ପାଢ଼ୀ ମୋ ପାଖରେ ତ ଅଛନ୍ତି। ଅଭିନ୍ନ ବାବୁ ନମସ୍କାର। କୋଉ କୋଉ ଯାତ୍ରା ପାର୍ଟିରେ ସବୁ ଆଜିକାଲି କାମ ଚାଲିଛି?
10 ବର୍ଷ ରହିଲି କୋଣାର୍କ ଗଣନାଟ୍ୟ।
ଆଜ୍ଞା।
ପ୍ରଥମ ଯାତ୍ରା ଷ୍ଟାର୍ଟିଂ ମୋର ଏବେ ଗାଁର ଜଗାବଳିଆ ଅପେରା।
ବାବା।
ଜଗାବଳିଆ ଅପେରା ଷ୍ଟାର୍ଟିଂ କରିଥିଲି, ତାପରେ ଏବେ କଳିଙ୍ଗ ଗଣନାଟ୍ୟରେ କାମ କରୁଛି।
ଏବେ ଆସି କୋଉଠି ଅଛନ୍ତି? ଆଚ୍ଛା, ମୁଁ କହିବା କଥା ଯୋଉ ଏଇ ଯୋଉ ମାନେ ପ୍ରତି ବର୍ଷ ବା 2 ବର୍ଷ, 5 ବର୍ଷ, 10 ବର୍ଷ ଥରେ ଥରେ କଳାକାର ଯାଆନ୍ତି, ତାର କାରଣ କଣ ଥାଏ? ମାନେ କଣ ମାନେ ମାଲିକମାନଙ୍କ ସାଙ୍ଗରେ ଅପ୍ରିୟତା ସୃଷ୍ଟି ହୁଏ ନା ଆମେ ଅନୁଭବ କରନ୍ତି ଯେ ଆମେ ବୋଧେ ଭଲ ଲାଗୁନାହିଁ ସେ ସମୟଟା, ସେ ଜାଗାଟା, ସେଥିପାଇଁ ନା କଣ କେମିତି କାହିଁକି?
ଏଟା ସାର୍ ଆମେ କଳାକାରକୁ ଆମେ ପେଟ ପାଇଁ ଆମେ ଇଏ କରୁଛୁ। ତାପରେ ଗୋଟେ ଆର୍ଟିଷ୍ଟର ଯଦି ପେଟ ନ ପୁରିଲା, ସେ ବାଧ୍ୟ ହୁଏ ଗୋଟେ ଅନୁଷ୍ଠାନ ଛାଡ଼ିବା।
ଆଉ ଗୋଟେ ନାଇଁ କି?
ତାପରେ ଆଜିକାଲି ମ୍ୟାନେଜମେଣ୍ଟର ବହୁତ ଦୋଷ ତ୍ରୁଟି ରହୁଛି, ମାନେ ମାଲିକ ମାନେ କଳାକାର ମାନଙ୍କୁ ଚିହ୍ନି ପାରୁନାହାନ୍ତି।
ତା ବି ସତ କଥା।
ମ୍ୟାନେଜମେଣ୍ଟ ଯୋଉମାନେ ରହିଲେଣି ସେମାନେ ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି।
ଗୋଟେ ସଂଳାପ କହିବେ?
ତୋର ସିନା ଚାପୁଡ଼ାଟା ମୋ ଛାତି ଭିତରେ ଦାଗ ହେଇ ରହିଥିଲା, ହେଲେ ଆଜି ମୌକା ମିଳିଛି। ତୋ ଭାଇ କଣ କରିବ ଏ? ମୁଁ ଆସିଛି, ତୁ ସେଦିନ ଯେମିତି ମୋ ଚାପୁଡ଼ା ମାରି ମୋ ଦାଗ ପକେଇଥିଲୁ, ଆଜି ତୋ ହାତଟାକୁ ମୁଁ କାମୁଡ଼ିଛି। ଇନଡିସେଣ୍ଟ, ଭେରି ଇନଡିସେଣ୍ଟ।
ନମସ୍କାର।
ନମସ୍କାର।
ଆମ ଗାଁ ଲୋକମାନେ କ'ଣ କରିକି ଚଳନ୍ତି? ଚାଷ।
ଆଜ୍ଞା, ଚାଷବାସ କରନ୍ତି, ଧାନ ଚାଷ, ବିରି, ମୁଗ ଆଉ ପନିପରିବା।
ଧାନ। ଆଜ୍ଞା। ଏଇ ଯୋଉ ଧାନ କହୁଛନ୍ତି, କୋଉ ଧାନ ଭଲ ହଉଛି ଆମର ଏଠି?
ଆମର ହାଇଲ୍ଡିଂ ଧାନ, ସ୍ୱର୍ଣ୍ଣ, ହଜାରନ ଆଉ ଏଇ ଟାଇପ୍ର ଅନ୍ୟାନ୍ୟ ବହୁତ ଧାନ ଅଛି। ଆଉ ଧାନ ପରେ ବିରି, ମୁଗ ହଉଛି, ତାପରେ ପନିପରିବା ସବୁ ଚାଲିଛି।
ଧାନ ପରେ ହଉଛି, ତାପରେ ପନିପରିବା।
ଆଉ
ଆଚ୍ଛା, ଏ ସବୁ ପାଇଁ ପାଣିର ବ୍ୟବସ୍ଥା କେମିତି କଣ?
ପାଣିର ବ୍ୟବସ୍ଥା ଆମର ଏଇଟା କେନାଲ ଏରିଆ, ତାପରେ ଲିଫ୍ଟ ପଏଣ୍ଟ ବି ଅଛି।
ସେସବୁର ସୁବିଧା ଅଛି?
ଅଛି ଆଉ।
ଆଁ, ଯାହା କେଡ଼େ ସୁନ୍ଦର କଥାଟେ।
ଆଜ୍ଞା। ଆଜ୍ଞା।
ଭଦ୍ରକ ଜିଲ୍ଲା ଭିତରେ ଗୋଟେ ଭଲ ଗାଁ କହିଲେ ଚଲେ, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଆଜ୍ଞା, ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ବଢିଆ ହେଲା, ଭଲ ହଉ। ଆପଣଙ୍କ ବିଷୟରେ କେତେ କଥା ମୁଁ ବୁଝିବାକୁ ଚାହିଁବି, ମତେ ଟିକେ ଜଣେଇବେ ଆପଣ, ବୁଝିଲେ କି? ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରଣଜିତ ପଞ୍ଚାୟତରେ ଆମର ଏ ଗାଁ ମଞ୍ଜୁରୀ। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 4700, ଘର ସଂଖ୍ୟା 600, 6ଟି ସାହିକୁ ନେଇ ଆମର ଏ ଗାଁ ମଞ୍ଜୁରୀ। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ମୁଗ, ବିରି, ପନିପରିବା ଇତ୍ୟାଦି ଇତ୍ୟାଦି। ତାପରେ କିଛି ଲୋକ ଚାକିରି କରିଛନ୍ତି, ସରକାରୀ ବେସରକାରୀ, ଆଉ କିଛି ଲୋକ ବ୍ୟବସାୟ ବାଣିଜ୍ୟ ଉପରେ ନିର୍ଭର କରନ୍ତି। ଗାଁ କେମିତି ଚାଲିଛି ବୁଲିବା ଆସନ୍ତୁ। ଆଜ୍ଞା ନମସ୍କାର। ଶ୍ରୀଯୁକ୍ତ ବାମନ ଚରଣ ଜେନା ମହୋଦୟ, ଆମ ଅଞ୍ଚଳର କବି ଲେଖକ ଭାବରେ ଆପଣ ପ୍ରସିଦ୍ଧି ଲାଭ କରିଛନ୍ତି। କ'ଣ କ'ଣ ସବୁ ଲେଖା?
ଲେଖା ଗୋଟେ ପ୍ରୀତି ପୁରବୀ, ବେଶ୍ୟାର ସତୀତ୍ୱ, ଇତିବୃତ୍ତି, ମୋ ଦେଶ ମୋ କଥା, ବର୍ଣ୍ଣାଳୀ।
ୟା ପରେ କ'ଣ ଭାବିଛନ୍ତି ଲେଖିବା ପାଇଁ?
ହେଇଛି ଚାଲିଛି ଦ୍ରୌପଦୀ ସ୍ୱୟଂବର।
ଦ୍ରୌପଦୀ ସ୍ୱୟଂବର, ବା ବା ବା। ଆଜିକାଲିକା ଯୁବ ସମାଜ ପ୍ରତି ଆପଣଙ୍କର ଉକ୍ତି କ'ଣ?
ଉକ୍ତି କ'ଣ, ଏମାନେ ନିଜର ଜ୍ଞାନ ଆହରଣ ପାଇଁ ବ୍ରତୀ ନ ହେଇ ଖାଲି ଅଯଥା ନିଜକୁ ଭ୍ରମିତ କରୁଛନ୍ତି, ଏଇଟା ହେଉଛି ଦୁଃଖ।
ସେଇଟା ନହେଲେ ଭଲ ହୁଅନ୍ତା।
ଏଇଟା ଖୁବ୍ ଭଲ ହୁଅନ୍ତା, ମାନେ ଦେଶ ଦଶ ପାଇଁ ସବୁ ଭଲ ହୁଅନ୍ତା।
ତାମାନେ ଅନ୍ତତଃ ପକ୍ଷେ ପଢିବା ଦରକାର ପ୍ରତ୍ୟେକ ଦିନ କିଛି କିଛି କଥା।
ହଁ, କିଛି ପଢ଼ିବା ଦରକାର ଏବଂ ପୂର୍ବର ନୀତିବାଣୀ ଆଉ ଆଦର୍ଶକୁ ଟିକେ ଗ୍ରହଣ କରିବା ଉଚିତ। ଅହଙ୍କାରୀ ହେବାଟା ଉଚିତ ନୁହେଁ। ଅହଙ୍କାରୀ ଅଧପତନର ମୂଳ କାରଣ।
ବାহ ବାह, ବଢିଆ କଥା କହିଲେ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ମନଛୁଆଁ ଫଟୋ ଉଠାଇ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆଉ ଆପଣଙ୍କ ଫଟୋ ଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଳାଗଡ଼ିଆ ଗାଁରୁ ବୁଲୁ ଦାସ। ଆଉ ପୁରୀ ଜିଲ୍ଲା ମାଳତୀପାଟପୁର ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ଶରତ ପାତ୍ର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ଗାଁର ମହିଳା ସମିତି ଆଜ୍ଞା, 10ଟି ସ୍ୱୟଂସହାୟକ ଗୋଷ୍ଠୀ ଆମ ଗାଁରେ ମହିଳାମାନେ ସୃଷ୍ଟି କରିଛନ୍ତି। ସେମାନେ ସମସ୍ତେ ମୋରି ପାଖରେ, ପଚାରି ବୁଝିବା କ'ଣ କରନ୍ତି। ଆଜ୍ଞା ମାନେ ନମସ୍କାର। ଏ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ସେଥିରେ? କ'ଣ କରନ୍ତି?
ଏଇ ଗାଈ ରଖିଛୁ, କ୍ଷୀର ବିକ୍ରି କରୁ, ଏଇଆ ଆଉ।
ଓ, ଗାଈ ରଖିଛନ୍ତି। ଆଚ୍ଛା, ଆପଣମାନେ କ'ଣ କରନ୍ତି?
ମେସିନ୍ ଆଣି ଲୋନ୍ ପାଇକି ମେସିନ୍ ଆଣିକି ଛାୟା ବ୍ଲାଉଜ ତିଆରି କରିକି ଦୋକାନୀକି ଦଉଛୁ।
ବା, ଏ ଯୋଉ କପଡ଼ା ଫପଡ଼ା ଆପଣ ନିଜେ ଆଣୁଛନ୍ତି, ବିକିବା ପାଇଁ?
ହଁ ହଁ, ଥାନ କପଡ଼ା ଆଣି ଦୋକାନୀକି ଧରଉଛୁ ଆଉ।
ବିକିବା ପାଇଁ କୋଉଠିକି ପଠଉଛନ୍ତି?
ଏଇ ଟାଉନକୁ ଦଉଛୁ, ଯାଜପୁର ଟାଉନ।
ଆପଣ କ'ଣ କରନ୍ତି?
ଧାନ ଚାଷ ହୁଏ, ବଡ଼ି ତିଆରି ହୁଏ, ସିଜନରେ ବଡ଼ି ତିଆରି ହୁଏ, ଖରା ସିଜନ ହେଲେ ଛତୁ ଚାଷ ହୁଏ। ଆଉ ଏମିତି ଆମେ ହଁ, ସିଜନ ଅନୁସାରେ।
ସିଜିନ ଅନୁସାରେ କରନ୍ତି। ୟା ପାଇଁ ବ୍ୟାଙ୍କରୁ ଋଣ ଆଣିଥିବେ?
ବ୍ୟାଙ୍କରୁ ଋଣ ଆସି 3 ଲକ୍ଷ ଟଙ୍କା ଋଣ ଆଣିକି ଆମେ ଆମର
କେତେ ସୁଝିଲେଣି ସବୁ?
ନାଇଁ, କିସ୍ତି ଦାରି ଆଜ୍ଞା ସୁଝୁଛୁ।
ଆପଣ କଣ କରନ୍ତି?
ଆମର ଲକ୍ଷ୍ମୀନାରାୟଣ ଗୃହ, ଆମ 10 ଜଣ ମେମ୍ବର, ଆମ 2004ରେ ଆମର ସ୍ଥାପିତ ହେଇଥିଲା। ଆମର ମିଡିୟମ 2ଟା ସ୍କୁଲ, ସେବାଶ୍ରମ ହାଇସ୍କୁଲ 2ଟା ସ୍କୁଲରେ। ଆଉ
କଣ କରନ୍ତି ଏଇ ଯୋଉ ଭୋଜନ ବା ପିଲାଙ୍କୁ ଖାଇବା କଥା?
ଖାଇବାକୁ ଦିଆଯାଏ।
ଆଚ୍ଛା, ସମସ୍ତେ ଏକ ହେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ମାନେ ନମସ୍କାର।
ନମସ୍କାର ଆଜ୍ଞା।
କଣ ଅସୁବିଧା ଅଛି ଆମ ଗାଁରେ ବୋଲି ଭାବୁଛନ୍ତି?
ଗାଁରେ ଆଜ୍ଞା ଅସୁବିଧା କଣ, ଆମେ 200 ବର୍ଷର ପୀର ମନ୍ଦିର, ଏଇ ବାଟ ଆମେ ଚଦରତଡ଼ିଆକୁ ଆସୁ, ଏ ରାସ୍ତା ଅବରୋଧ ହେଇଗଲାଣି।
ମାନେ ବର୍ତ୍ତମାନ ଆମର ଟିକେ ରାସ୍ତାଘାଟର ଅସୁବିଧା ହଉଛି ଆମର ଏଇ ସାହି ଭିତରକୁ ପୀର ମନ୍ଦିର ପାଖକୁ ଆସିବାକୁ ରାସ୍ତାଟା ଅସୁବିଧା ଅଛି ନାଇଁ କି?
ହେଲେ ପୀର ମନ୍ଦିରକୁ, ଆଜ୍ଞା ଅଛି।
ଆଉ କଣ ଅସୁବିଧା ଅଛି?
ଏଠି ଗାଁରେ ହଜାର ବର୍ଷର ଗାଁ ହେଲେ ବି ଏଠି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଲାଇଟିଫିକେସନ ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ।
ସ୍ୱାସ୍ଥ୍ୟ ଯୋଉ ଅସୁବିଧା ଅଛି ବୋଲି କହୁଛନ୍ତି, ଡାକ୍ତରଖାନା ଅଛି ଆମର?
ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି ଏଠି। ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି କିନ୍ତୁ ଭଣ୍ଡାରୀପୋଖରୀ ସିଏସ୍ସିରେ ହେଉଛି ସେମାନେ ରହୁଛନ୍ତି, ଏଠି କେହି ରହୁନାହାନ୍ତି।
କାହାକୁ ଆମେ ଜଣେଇଲେଣି?
ଜଣେଇଛନ୍ତି, ସିଡିଏମ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛୁ। ତାପରେ ମଝିରେ ବି ଆମେ ଅନଶନ କରିଥିଲୁ, ସବୁ ପ୍ରତିଶ୍ରୁତି ପରେ ବି ଫମ୍ପା ପ୍ରତିଶ୍ରୁତି।
ଆଚ୍ଛା, ଆମର ଏଇଠି ମୁଁ ଗାଁ ବୁଲିଲି, ଗାଁ ବୁଲିବା ଭିତରେ ଦେଖିଲି ଯେ ଅପରିଷ୍କାର ଗାଁ ଟିକେ, ମାନେ ପରିବେଶ ଖୁବ ସୁନ୍ଦର, କିନ୍ତୁ ଦେଖିଲା ବେଳକୁ ପରିମଳ ଠିକ ନାହିଁ, ପାଇଖାନା ଅଛି, ଲୋକମାନେ ପାଇଖାନା ଯାଉନାହାନ୍ତି। ଏଇଟା କାହା ଦାୟିତ୍ୱ?
ପଞ୍ଚାୟତ ତରଫରୁ ସରପଞ୍ଚ, ସେମାନଙ୍କର କର୍ମୀମାନେ, ପ୍ଲସ୍ ଏ ଯୋଉ ଅଛନ୍ତି ଆମର ଅଙ୍ଗନବାଡି କର୍ମୀ, ଏମାନେ ସଚେତନ ଟିକେ ହେଲେ, ଏମାନଙ୍କୁ ସେଇ ସବୁ ବିଷୟରେ କହିଲେ ସେମାନେ ଟିକେ ପାଇଖାନା ୟୁଜ୍ କରନ୍ତେ। ସେଇମାନେ ଟିକେ ସଚେତନ ନହେଲା ପର୍ଯ୍ୟନ୍ତ ଗାଁ ପରିବର୍ତ୍ତନ ହେଇପାରିବ
ନାହିଁ। ସମ୍ପୂର୍ଣ୍ଣ ଭାବରେ ଗାଁକୁ ଚଲେଇବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ ରହିବା କଥା।
ସମସ୍ତଙ୍କର ସହଯୋଗ ଦରକାର। ଆମେ ସମସ୍ତେ ନାଇଁ, ଆମେ ସମସ୍ତେ ସହଯୋଗ କରିବୁ।
ନହେଲେ ହେଇପାରିବ ନାହିଁ। ଧନ୍ୟବାଦ। ଏ କଥା ତ ଆମେ ସରକାରଙ୍କ କାନରେ ପହଞ୍ଚେଇ ଦେବା, ପଡ଼ିବ ମଧ୍ୟ ସରକାରଙ୍କ କାନରେ, ବ୍ୟସ୍ତ ହେବାର ନାହିଁ, କିନ୍ତୁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଏକ ହେଲେ ଯାଇକି ଗାଁ ସମ୍ଭାଳି ହେଇଯିବ, ନହେଲେ ନାହିଁ।
ସହଯୋଗ କରିବୁ ଏଥିରେ।
ମାନସ ବାବୁ, ଆପଣ ତ ଚିଠି ଦେଇଥିଲେ, ମୁଁ ଆସିଲି, ଗାଁ ବୁଲିଲି, ଗାଁର ଅସୁବିଧା ସୁବିଧା ଦେଖିଲି। ତା ଭିତରେ ବଡ଼ କଥାଟା ହେଉଛି ଆମ ଭିତରେ ଟିକେ ଭାଇଚାରା ସମ୍ପର୍କ କମ୍ ଅଛି, ଆମେ ଟିକେ ଏକ ହବା ଦରକାର। ସେଟା ପାଇଁ ଆପଣ ଆଉ ଯୁବ ଶକ୍ତି ଏକୁ ଯଦି ଆମେ ଏକାଠି ନ କରିପାରିବା ଆଜ୍ଞା, କିଛି ହେଇପାରିବନି ନା କଣ କହୁଛନ୍ତି?
ନାଇଁ ଆଜ୍ଞା, ଠିକ କଥା କହୁଛନ୍ତି।
ଆମେ ସମସ୍ତେ ଏକ ହବା, ଏକ ହବା ଦରକାର, ଏକ ହବା ଦରକାର। ତେଣୁ ମୁଁ ବିଶ୍ୱାସ ରଖିବି ଆପଣମାନଙ୍କ ଉପରେ। ଯାଉ, ଠିକ ଅଛି। ପୁଣି କେତେବେଳେ ଆପଣ ଚିଠି ଦେଲେ ପୁଣି ବୁଲିବାକୁ ଆସିବି। ଆଉ ଆସିଲି ଆଜ୍ଞା। ଏବେ ତ ସମୟ ଆସିଲା ଆଜ୍ଞା ଫେରିବାର। ଗାଁ ତ ବୁଲିଲେ, ବହୁ ପୁରାତନ ଗାଁ, ଏଥିରେ ଦ୍ୱିମତ ନାହିଁ। ଗାଁର ସମ୍ପର୍କ, ଭାଇଚାରା ଏସବୁ ଭଲ ଭାବରେ ଅଛି, ଏଥିରେ ବି ମଧ୍ୟ ଦ୍ୱିମତ ନାହିଁ। ଗାଁ ଆଜି ଯେଉଁଭଳି ପରିସ୍ଥିତିରେ ଅଛି ତାକୁ ସୁଧାରି ଦେବା ପାଇଁ ଗାଁ ଲୋକମାନେ ଏକାଠି ହେଲେଣି ଓ ତାଙ୍କ ଭିତରେ ସେ ଭାଇଚାରାଟା ପୁଣି ଥରେ ଜାଗିଲାଣି। ଗାଁ ସୁଧୁରି ଯିବାର ଆଶା ନେଇ ମୁଁ ଫେରିବାର ସମୟକୁ ଆଦରି ନେଉଛି। ଫେରି ତ ଯିବି, ଫେରି ଯାଉଛି, ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ, ଯଦି ଆପଣ ଚିଠି ଦେବେ। ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ନିଶ୍ଚୟ ବୁଲିଯିବି, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଆଉ ଏକ ଅଧ୍ୟାୟରେ ନିଶ୍ଚୟ। ଆଉ ଆପଣଙ୍କ ପାଖରୁ ଚିଠିଟା ନିହାତି ଐତିହ୍ୟ ଭରା ହେଇଥିବା ଦରକାର। ଫେରିବା ତ ସମୟ ହେଲା, ଫେରି ଯାଉଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହରୁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ହେନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର